ଏବଂ ପରିବେଶର ମଙ୍ଗଳ କାମନା ମୋର ପରମ ଦୟାଳଙ୍କର ପ୍ରଣତି ଜଣାଉଛି। ଭାଇମାନେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ କଥା ଆଲୋଚନା ହେଇଛି। ଧର୍ମ ଯେତେବେଳେ ଗ୍ଲାନି ହୁଏ, ଧର୍ମଟାକୁ ଯେତେବେଳେ ଲୋକ ବୁଝିପାରନ୍ତିନି, ସେତିକି ବେଳେ ଦୁଃଖ ଆସେ। ରୋଗ ଶୋକ ତାପ ଭିତରେ ଦେଇ ମଣିଷକୁ ଜର୍ଜରିତ ହେଇଛି, ଜୀବନ ପ୍ରତି ବହୁତ କଷ୍ଟ ଭୋଗ। ଯେତେବେଳେ ମଣିଷ ଜୀବନ ଈଶ୍ୱରଙ୍କ ସାଙ୍ଗରେ ସମାନ, ଈଶ୍ୱରଙ୍କ ରୂପ ଯାହା ମଣିଷର ସେୟା, ଈଶ୍ୱରଙ୍କ ପାଖରେ ଯାହା ଅଛି ଆମ ପାଖରେ ସେୟା ଅଛି ମଣିଷ ପାଖରେ। ସିଏ ଯେତେବେଳେ ଦୁଃଖ କରେ, ସିଏ ଯେତେବେଳେ ଦୁଃଖ ପାଆନ୍ତି, ସେତିକି ବେଳେ ପରମ ପୁରୁଷ ଯିଏ ସୃଷ୍ଟିର ମାଲିକ, ସେ ଶରୀରରେ ମଣିଷ ରୂପ ଧରି ଆସନ୍ତି। ଏଇଟା ଯୁଗ ଯୁଗର କଥା, ଏଇଟା କିଛି କହିବାର ବଡ଼ କଥା କିଛି ନୁହେଁ। ଏବଂ ସିଏ ଆସିକିରି ଆମକୁ କେମିତି ବଞ୍ଚାନ୍ତି, ତାର କାରଣ ହେଉଛି ଆମେ ମଣିଷ, ଆମର ଜୀବନ ବୃତ୍ତାନ୍ତ ବହୁତ ରହସ୍ୟଜନକ। ଆମେ ଯେଉଁ ମଣିଷ ରୂପଟା ନେଇଛୁ, ଆମେ ଯେ କେତେ ସାଧନା କରିକିରି ଆସିଛୁ ତାର ଇୟତା ନାହିଁ। ଆମେ ବୁଝିପାରୁନୁ ଆମ ଜୀବନର ରହସ୍ୟ। ଆମେ ଯେତେବେଳେ ମୃତ୍ୟୁବରଣ କରୁ, ସେତେବେଳେ ଆତ୍ମା କେଉଁଠି ଥାଏ? ଏବଂ ମୋର ଗୋଟେ ଅତୀତ ଅଛି, ବର୍ତ୍ତମାନ ଅଛି, ଭବିଷ୍ୟତ ଅଛି। ପ୍ରତ୍ୟେକ ବସ୍ତୁର ଗୋଟେ ଅତୀତ, ବର୍ତ୍ତମାନ, ଭବିଷ୍ୟତ। ମୁଁ କେଉଁଠି ଥିଲି, କାହିଁକି ଆସିଛି, କ'ଣ ପାଇଁ ଆସିଛି, କ'ଣ କରିକି ଆର ଦାୟିତ୍ୱ ବୁଝିବା ଦରକାର। ମୁଁ ମଣିଷ ରୂପ ନେଇକରି ଆସିଛି ଏବଂ ମୁଁ କାହିଁକି ଆସିଛି, ମୁଁ କେତେବେଳେ ଆସିଲି ନା ଯେତେବେଳେ ବାୟୁମଣ୍ଡଳରେ ଲିଙ୍ଗ ଶରୀର ଧରିକିରି ବୁଲୁଥିଲି, ସେତିକି ବେଳେ ମୁଁ ଭଗବାନଙ୍କୁ ଡାକୁଥିଲି, ଈଶ୍ୱରଙ୍କୁ ଡାକୁଥିଲି, ହେ ପ୍ରଭୁ, ମୋତେ ଟିକେ ସଂସାରକୁ ଦିଅ, ମୋତେ ଗୋଟେ ରୂପ ଦିଅ, ମୁଁ ଯେମିତିକା ତୁମରି ନାମ କରିବି, ତୁମକୁ ପ୍ରତିଷ୍ଠା କରିବି, ମୋର ଆଉ କିଛି ଅଲ୍ଟରନେଟିଭ ନାହିଁ। ସେତିକି ବେଳେ ସେଇ ଭାବନା ନେଇକିରି ମୋର ମା ବାପା ସେଇ ମାନସିକତା ଭିତର ଦେଇକିରି ମୋତେ ଏଇ ସୃଷ୍ଟିକି ନେଇ ଆସିବେ। ଏବଂ ତାପରେ ମୁଁ କ'ଣ କରିବି ନା, ଯେତେବେଳେ ମଣିଷ ଜନ୍ମ ଲାଭ କରେ, ସେତିକିବେଳେ ମା ବାପା ବୁଝିପାରନ୍ତିନି ତାଙ୍କର ଜୀବନର ରହସ୍ୟ କଥା, ଦୀକ୍ଷା ନେଇନଥାନ୍ତି ଏବଂ ତାଙ୍କ ଚଳଣି ଅନୁସାରେ ସେ ପିଲାମାନଙ୍କୁ ବଳାନ୍ତି। ସେତିକିବେଳେ ଆମମାନଙ୍କର କାଳ ହେଇଯାଏ। ଯେତେବେଳେ ମା ବାପା ବୁଝିନାହାନ୍ତି ତ ଆମ ପିଲାମାନଙ୍କୁ ଶିଖେଇବେ କ'ଣ? ବର୍ତ୍ତମାନ ପରିସ୍ଥିତି ଯେଉଁ ଆସିଛି, ତା ଭିତରେ ବଞ୍ଚିବା ବି ବହୁତ ମୁସ୍କିଲ। ସେଇ ଯୋଗୁଁ ଈଶ୍ୱର ମଣିଷ ରୂପ ଧରିକିରି ଆସିଛନ୍ତି। ସେ କେବଳ ଆମରିକୁ ବଞ୍ଚାଇବା ପାଇଁ। ସେ ଆମରି ଭିତରେ ଅଛନ୍ତି, ଆମେ ତାଙ୍କୁ ଉପଲବ୍ଧି କରିପାରୁନୁ। ତାଙ୍କ ଜୀବନର ରହସ୍ୟମୟ ଜୀବନ ଭାଇମାନେ ସବୁ ଆଲୋଚନା କରୁଥିଲେ, ବିରାଟ ତତ୍ତ୍ୱ କଥା। ମଣିଷ ମୃତ୍ୟୁବରଣ କରେ, କେଉଁଠି ରହେ, କେମିତି ଯାଏ, ଏ ସଂସାର କେମିତି କରେ, ତାର କୌଶଳଟା ସେଇଟା ଭୁଲିଯାଏ ଯେତେବେଳେ, ସେତେବେଳେ ତାଙ୍କର ଜୀବନର ଗୋଟେ ଘଟଣା କହୁଛି, ସେ କେତେ ଆମକୁ ଭଲ ପାଆନ୍ତି। ଏଇ ଯେଉଁ ଭାଇ କହୁଥିଲେ, ଏଇ ଯେଉଁ କର୍ମଯଜ୍ଞ, ଈଶ୍ୱରଙ୍କର କର୍ମଯଜ୍ଞ, ତାରି ଭିତରେ ଆମ ଜୀବନର ସାର୍ଥକତା ଅଛି। ମୁଁ ଆଜି ଅଛି, କାଲି ସକାଳୁ କାହା ଜୀବନ କ'ଣ ହେଇଯିବ ତା କେହି କିଛି କହିପାରିବେ। ଏଇ ଯେଉଁ ଜୀବନ ସାର୍ଥକ ହବ କେବଳ ତାଙ୍କରି ପ୍ରେମ, ତାଙ୍କରି କାମ, ତାଙ୍କରି ଦୟା। ତାଙ୍କୁ ଯେତେବେଳେ ମୁଁ ପ୍ରତିଷ୍ଠା କରିବି, ତାଙ୍କ ଅନୁଯାୟୀ ଯେତେବେଳେ ଚାଲିବି, ସେତିକିବେଳେ ସୁଖ, ଶାନ୍ତି, ଆନନ୍ଦ ଏବଂ ନିରୋଗ ଜୀବନ ଯାପନ କରିବି। ଠାକୁର କହୁଛନ୍ତି, ଆରେ ମୁଁ ତୁମକୁ ସବୁ କିଛି ଦେଇଦେଇଛି। କ'ଣ ଦେଇଛି? ଅମୃତ ଦେଇଛି। ତୁମେ ଭଲ ପାଅ, ସ୍ନେହ କର, ଶ୍ରଦ୍ଧା କର, ଆତ୍ମୀୟତା ରଖ। କେହି ତୁମର ଶତ୍ରୁ ନୁହନ୍ତି, ସମସ୍ତେ ତୁମର ଆପଣାର। ଆମେ ଯେତେବେଳେ ତାକୁ ଭୁଲି ଯାଉ, କାମନା ବାସନା ଭିତରେ ପଶିଯାଉ, ସେତିକି ବେଳେ ଏଗୁଡ଼ାକ ଆମେ ମାନି ପାରୁନା। ସେତିକି ବେଳେ ଆମର ଦୁଃଖ ହୁଏ। କାରଣ ତାଙ୍କ କହିବା ଅନୁସାରେ ଯଦି ମୁଁ ନ ଚାଲେ, ତାହେଲେ ମୋର ଜୀବନର ସାର୍ଥକତା ଆସିବ। ସେଇ ସବୁ ତ ଆମମାନେ ବିଶେଷ ଚର୍ଚ୍ଚା କରିବାର ନାହିଁ। ଭାଇ ଯେଉଁ କହୁଥିଲେ, ଆମର ପୁଣ୍ୟଟା ରହିଛି ସେଇଠି, ଯେତେବେଳେ ତାଙ୍କ କାମରେ ଯୋଗାଣ। ଏବଂ ଠାକୁର ତିନିଟା ଭାଇଟାଲ ଜିନିଷ ଦେଇଛନ୍ତି: ଯଜନ, ଯାଜନ, ଇଷ୍ଟବୃତ୍ତି, ସ୍ୱସ୍ତନୀ, ଶତାବ୍ଦୀ, ପାଞ୍ଚଟା ନୀତି। ତିନିଟା ହେଉଛି ତାର ମେନ୍ ଜିନିଷ। ଏଇଟା ହେଉଛି ସାଧନା କରିବା ଅତି ସହଜ, ସିମ୍ପଲ ଭାବରେ କହିଦେଇଛନ୍ତି ଠାକୁର। ଆରେ ତୁମେ ଧର୍ମକୁ ଖୋଜି ବୁଲୁଛ, ଧର୍ମ ଧର୍ମ କହିକିରି ଯେ କେତେ ଅନ୍ୟାୟ ଅନୀତି କରିଦେଇ ଯାଉଛ, ତାର ଇୟତା ନାହିଁ। ତୁମେ ପୂଜା ପାର୍ବଣ କେତେ କରିକିରି କେତେ ଅନ୍ୟାୟ କରୁଛ, ଧର୍ମର ମାନେ ବୁଝିନୁ। ସେଇ ପରମ ଦୟାଲ ଦୟାକିରି ଆମକୁ ଧର୍ମର କୌଶଳଟା ଦେଲେ। ଅତି ସହଜ ସରଳ ଭାବରେ ଧର୍ମର କଥା କଲେ, ଅନ୍ୟକୁ ବଞ୍ଚାଇ ନିଜେ ଥାକେ, ଧର୍ମ ବୋଲି ଜାନି ଚାକେ, ବଞ୍ଚିବା ବଢ଼ିଆ ମର୍ମ ଯାହା ଠିକ ଜାଣିଥା ଧର୍ମ। ଏଇଟାକୁ ଆମେ ଉପଲବ୍ଧି କରିପାରୁନୁ। ଆମେ ଯାଇ ପୂଜା ପାର୍ବଣ କରିକି ଅନ୍ୟାୟ ଅନୀତି କରିକିରି ନଷ୍ଟ ଭ୍ରଷ୍ଟ ସଂସାରକୁ କରି ପକଉଛୁ ତାଙ୍କ ସୃଷ୍ଟିକି। ଆଉ ଯେଉଁଗୁଡ଼ାକ ସୃଷ୍ଟିକି ନଷ୍ଟ କରୁଛୁ, ତା ଦେହରେ କର୍ମଫଳ ଆମ ଦେହରେ ଗୁନ୍ଥି ହେଇଯାଉଛି।
ଆଜି ରୋଗ ଶୋକ ତାପ ଭିତରେ ଦେଇ ମଣିଷ କାହିଁ ଜର୍ଜରିତ ହେଉଛି? ଆଜି କାହିଁ ଅଶାନ୍ତି ଭିତରେ ଦେଇକରି ଜୀବନ ଯାଉଛି? ତାର ମୂଳ କାରଣ ହେଉଛି ତାଙ୍କ ଅନୁଯାୟୀ ତାଙ୍କ କର୍ମ ଠାରୁ କାଟିବାକୁ ଆମେ ବୁଝିନୁ ଅନ୍ୟକୁ। ସେଇ ଯେଉଁ ଅନ୍ୟକୁ ବଞ୍ଚିଲେ ମୁଁ ବଞ୍ଚିବି, ମୋ ସ୍ତ୍ରୀ ବଞ୍ଚିବ, ମୋ ପୁଅ ବଞ୍ଚିବ, ମୋ ପରିବାର ବଞ୍ଚିବ। ଆ ଭିତରେ ଦେଇକରି ବଞ୍ଚିବାକୁ ହବ। ଏ ହେଉଛି ଧର୍ମ। ବିରାଟ ତତ୍ତ୍ୱ କଥା କହିକିରି କିଛି ଲାଭ ନାହିଁ। ତାଙ୍କର ଜୀବନର ଗୋଟେ ଘଟଣା କହୁଛି। ଯେତେବେଳେ ଠାକୁର ପିଲାଦିନେ ଆସିଥିଲେ, ଏ କେମିତି ତାଙ୍କର ପ୍ରଚାର ହବ, କେମିତି ମଣିଷକୁ ସଂସାରକୁ ରକ୍ଷା କରିବେ, ତାଙ୍କୁ ଆଉ ଲୋକ ମିଳିଲାନି। ସଭା ଶେଷକୁ କିଶୋରୀ ମୋହନ ବୋଲି ଜଣେ ଭକ୍ତ ଥିଲେ। ସିଏ ଏକ ମଦ୍ୟପ, ଲମ୍ପଟ, ଘୃଣ୍ୟ ଲୋକ ଥିଲେ। ସମାଜ ତାଙ୍କୁ ଘୃଣା କରୁଥିଲା। ଠାକୁର ଆସିଲେ, କିନ୍ତୁ ତାର ଗୋଟେ ଭଲ ଗୁଣ ଥିଲା, ଚରିତ୍ର ଥିଲା। ସେ ଭଲ କୀର୍ତ୍ତନ କରିପାରନ୍ତି, ଅମୃତ ପ୍ରଦାନ କରିପାରନ୍ତି। ଠାକୁର ଚିହ୍ନିଲେ କାହା ଭିତରେ କ'ଣ ଅଛି, କାହା ଦ୍ୱାରା କ'ଣ ହବ। ତାଙ୍କୁ ହିଁ ଆଗ ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କରି ଏବଂ ତାଙ୍କୁ ସାଙ୍ଗରେ ଧରିକିରି ଚାଲିଲେ ଏବଂ କୀର୍ତ୍ତନ ମାଧ୍ୟମରେ ଲୋକଙ୍କୁ ପ୍ରଚାର କଲେ। ଜୀବନର ରହସ୍ୟ ପ୍ରକଟ ହେଲା, ଲୋକମାନେ ତାଙ୍କ ପଛରେ ଦୌଡ଼ିଲେ। ଠାକୁର ମଧ୍ୟ, ମା ବି ମନମୋହିନୀ ଦେବୀ ମଧ୍ୟ ବିରକ୍ତ ହେଲା, ଆରେ ହେ, ସେ ଲୋକଟା ସାଙ୍ଗରେ ତୁ ମିଳୁଛୁ, ଛୋଟ ଛୁଆଟେ, ତୁ କାହିଁକି ଯାଉଛୁ ତା ସାଙ୍ଗରେ ମିଶୁଛୁ? ଅନ୍ୟମାନେ ସବୁ କମ୍ପ୍ଲେନ୍ କରୁଛନ୍ତି, ଠାକୁର ତା ପାଖକୁ ତାଙ୍କୁ ଯାଆନ୍ତୁନି, ସେ ଲୋକଟା। ଆରେ କିଛି ନା କିଛି, ସେ ମୁଁ ତାକୁ ପରିବର୍ତ୍ତନ କରିଦେବି, ସେ ଠିକ୍ ମଣିଷ ହେଇଆସିବ। ସିଏ ଜାଣନ୍ତି ଆମ ଭିତରେ କ'ଣ ରହସ୍ୟ ଅଛି, ଆମ ଜୀବନ କେମିତି ମୁକ୍ତି ଲାଭ କରିବ, ତାର କୌଶଳଟା କେବଳ ତାଙ୍କରି ପାଖରେ ଅଛି, ମଣିଷ ପାଖରେ ନାହିଁ। ମା ନାହିଁ, ବାପ ନାହିଁ, କେହି ନାହିଁ ସଂସାରରେ, ଏକମାତ୍ର ଈଶ୍ୱର। ଈଶ୍ୱରକୁ ଯିଏ ଭଲ ପାଇବ ତାହେଲେ ଜାଣିପାରିବ ତାର ମା କ'ଣ, ବାପ କ'ଣ, ସ୍ୱାମୀ କ'ଣ, ସ୍ତ୍ରୀ କ'ଣ, ପୁଅ କ'ଣ, ସିଏ। ଆଜି ଆମେ ସ୍ୱାମୀ ସ୍ତ୍ରୀ ହେଇଛୁ, ଆମେ ଜାଣୁନା ଆମର ମହତ୍ଵର କଥା। ପୁଅ ଝିଅଙ୍କୁ ଜନ୍ମ ଦଉଛୁ, ସଂସାର କରୁଛୁ, ତା ଭିତରେ ବୁଝୁନୁ ଏମାନେ କିଏ ସେ। ତାଙ୍କ ପ୍ରତି ଆମେ ବହୁତ ଅନ୍ୟାୟ କରିଚାଲିଛୁ, ସେମାନେ ବାପା ମାଆଙ୍କ ପ୍ରତି ଅନ୍ୟାୟ କରିଚାଲିଛନ୍ତି। ଏ ଜୀବନର ରହସ୍ୟଟା କେବଳ ତାଙ୍କରି ପାଖରେ। ସେଇ ଯୋଉ କିଶୋରୀ ମୋହନ ଦିନକର କ'ଣ ହେଇଛି, ସେ ଭଲ ଭଜନ କୀର୍ତ୍ତନ କରନ୍ତି, ମା କୀର୍ତ୍ତନ। ସେ ଦିନକର ରାତିରେ ଶୋଇଛନ୍ତି। କହିବାର ତାତ୍ପର୍ଯ୍ୟ, ଈଶ୍ୱର କେମିତି ଆମକୁ ରକ୍ଷା କରନ୍ତି। ସିଏ ହେଉଛନ୍ତି ଏକ ନମ୍ବର ଲମ୍ପଟ ଥିଲେ। ରାତିରେ ଶୋଇଛନ୍ତି, ତାଙ୍କର ସେ କାମ ଭାବ ସୃଷ୍ଟି ହେଇଛି, ସେ ଖାଲି ବାଡ଼େଇ କଚାଡ଼ି ହେଉଛନ୍ତି କେମିତି ପଳେଇଯିବେ। ଠାକୁର କ'ଣ କରିବେ? ସଭା ଶେଷକୁ ସେ ଶୋଇଛି ତ ମହୁ ମାଛି ସବୁ ପଠେଇଦେଲେ। ମହୁମାଛି ତାକୁ ବିନ୍ଦୁଳା ଧରିକିରି ତା ଦେହ ମୁଣ୍ଡ ଫୁଲିଗଲା। କିଶୋରୀ ମାନେ ବାପଳ ମାଲ ହଉଛନ୍ତି, ଗଡ଼ୁଛନ୍ତି, ଏ ବାହାର ତାଙ୍କର କୁଆଡ଼େ ଯାଉଛି। ସଭା ଶେଷକୁ କହିଲା, ଆରେ ଏଇଗୁଡ଼ାକ ମହୁମାଛି ଗୁଡ଼ାକ କୋଉଠି ଥିଲେ, ସେମାନେ ଆସିକି ମୋତେ କାମୁଡ଼ିଲେ। ସେ ଚାଦରଟା ଗଡ଼ିଲେ, କିନ୍ତୁ ସେ ଚାଦର ଭିତରେ ଦେଇକିରି ଖୋଜୁଛନ୍ତି। ତାଙ୍କ ଦେହ ସବୁ ଲାଲ ଲାଲ ହେଇକି ଫଳି ଯାଇଛି। ସକାଳୁ ଠାକୁର ଦୌଡ଼ିକିରି ଆସୁଛନ୍ତି, ଆରେ କିଶୋରୀ, କ'ଣ କରୁଛ? ଠାକୁରଙ୍କୁ କହିକି ଯାଇକି ଲମ୍ବ ହେଇକିରି ପଡ଼ିଗଲା ବେଳକୁ, ଦେଖିଲା ବେଳକୁ ଆଙ୍କ ଦେହରେ ଯୋଉ ଜାଗାରେ ଦାଗ ଅଛି, ଠାକୁରଙ୍କ ଜାଗାରେ ସେଇ ଜାଗାରେ ଦାଗ ଲମ୍ବ ହେଇକିରି ପଡ଼ିଯାଇଛନ୍ତି ଭକ୍ତ ପ୍ରବର କିଶୋରୀ ମୋହନ। ପ୍ରଭୁ ମୋ ବି କେତେ କଷ୍ଟ ପାଇଛନ୍ତି, ମୋର ଏ ଅସତ୍ କର୍ମ, ଏ ଜୀବନକୁ ରକ୍ଷା କରିବାକୁ ତୁମେ ମୋତେ ବଞ୍ଚେଇବା ପାଇଁ ତୁମେ କେତେ କଷ୍ଟ ଭୋଗୁଛନ୍ତି। ଏଇ ହେଉଛନ୍ତି ପରମ ଦୟାଳ। ଆମମାନଙ୍କୁ ବି ତାଙ୍କର ଅନ୍ତର କାନ୍ଦି ଉଠେ। ଆମେ ଯେତେ ରୋଗ ଶୋକ ତାପ ଭିତରେ ଦେଇ, ପାରିପାର୍ଶ୍ୱିକ ଜୀବନ ଯାତ୍ରା ଭିତରେ ଦେଇ, ସେତିକି ବେଳେ ସେ ବି କାନ୍ଦନ୍ତି। ସେଇ ଯୋଗେ ଈଶ୍ୱର ଯୁଗେ ଯୁଗେ ଆସନ୍ତି। ଆଉ ଗୋଟେ କଥା କହୁଛି, ସମୟ ତ ଅତିକ୍ରାନ୍ତ ହେଇଯାଉଛି, ଗୋଟେ ମହାଭାରତର କଥା। ଆମେ ଧର୍ମଟାକୁ କ'ଣ କିଛି ବୁଝିନୁ, କ'ଣ କୋଉଠି କ'ଣ କରିବାକୁ ହବ। ଆମେ ସତ୍ୟ କଥା କହିବୁ, ଏଇଟା ଆମେ ଜାଣିଛୁ। ସତ୍ ଭିତରେ ଦେଇକି ଯେ ଅସତ୍ୟଟା କେମିତି ପଶେ ସେଇଟା ଜାଣିନୁ। ମହାଭାରତ ଯୁଗରେ ଦ୍ରୋଣାଚାର୍ଯ୍ୟ ଗୁରୁ, ମହାଭାରତ ଯୁଦ୍ଧ ଚାଲିଛି। ଦ୍ରୋଣାଚାର୍ଯ୍ୟକୁ ଅପମାନିତ କରୁଛନ୍ତି କୌରବମାନେ। ଆପଣ ଆମର ଏଡ଼େ ବଡ଼ ଧନୁର୍ଦ୍ଧର ବୀର ହେଇ, ଆମର ଗୁରୁ ହେଇ ଆପଣ ଚୁପ୍ ହେଇକିରି ବସିଛନ୍ତି, ଆମେ ପରାସ୍ତ ହଉଛୁ। ସେତେବେଳେ ଇଏ ରାଗି ଯାଇଛନ୍ତି, ସେ ଦ୍ରୋଣାଚାର୍ଯ୍ୟ ରାଗି ଏମିତି ବାଣ ପ୍ରହାର କରୁଛନ୍ତି ପାଣ୍ଡବମାନଙ୍କ ଉପରେ, ତାଙ୍କର ଛିନଛତ୍ର ହେଇଯାଇଛି ଯୁଦ୍ଧ କ୍ଷେତ୍ର। ସଭା ଶେଷକୁ ପରମ ପୁରୁଷ ଠାକୁର କୃଷ୍ଣଚନ୍ଦ୍ର ଯୁଧିଷ୍ଠିରଙ୍କୁ କହୁଛନ୍ତି, ଭାଇ ଟିକେ ଏପଟକୁ ଆସ। ସେ ଆଡ଼େଇ ଦେଇଛନ୍ତି କାହିଁକି ତୁମେ ଟିକେ କହିବ, ଗୋଟେ ମିଛ କହିବ। ନା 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 ନା, ମୁଁ ଧର୍ମରାଜ, ମୁଁ ମିଥ୍ୟା କଥା କହିବି ନାହିଁ, ମୁଁ ନରକକୁ ଯିବିନି, ମୋତେ ସେଗୁଡ଼ାକ ମିଥ୍ୟା କଥା କୁହନି। କୃଷ୍ଣଚନ୍ଦ୍ର କହୁଛନ୍ତି, ପ୍ରଭୁ କୃଷ୍ଣଚନ୍ଦ୍ର ଟିକେ ନାକୁ କହିବନି, ତୁମେ ମିଛ କହିବନି, ତୁମେ ଖାଲି କହିବ ଗୋଟିଏ ଶବ୍ଦ ଖାଲି କହିବ, ଅଶ୍ୱତ୍ଥାମା ହତ। କେବଳ ତାକୁ ମାରିବାକୁ, ଦ୍ରୋଣାଚାର୍ଯ୍ୟଙ୍କୁ ନଷ୍ଟ କରିବାକୁ ଏକମାତ୍ର ଉପାୟ, ସେ ମୋହଗ୍ରସ୍ତ ହେଉଛି ପୁଅ ସାଙ୍ଗରେ। ପୁଅ ଯେତେବେଳେ ମୃତ୍ୟୁବରଣ କରିବ ସେତିକିବେଳେ ଅସ୍ତ୍ର ତ୍ୟାଗ କରିବ, ତା ନହେଲେ ତାଙ୍କୁ ପାରିବା ଆଉ ସମ୍ଭବ ନୁହେଁ। ସଭା ଶେଷକୁ ଇଏ ଯେତେବେଳେ ଶ୍ରୀକୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନକୁ, ଏ ଯୁଧିଷ୍ଠିରଙ୍କୁ, ନା କ'ଣ କହିବି ନା ଅଶ୍ୱତ୍ଥାମା ବୋଲି ଗୋଟେ ହାତୀ ଅଛି, ତୁମେ ଖାଲି କହିବ ଅଶ୍ୱତ୍ଥାମା ହତ, ତୁମେ ହାତୀ କ'ଣ ମଣିଷ କ'ଣ ଏ ବିଷୟ କହୁନି। ସଭା କୃଷ୍ଣଙ୍କ କଥା ଅନୁସାରେ ସେ କହିଲେ ତାହେଲେ ଠିକ୍ ଅଛି କହିବି, କହିଦେଇଛନ୍ତି। ଆଉ ଏତିକି ବେଳେ ଯେତେ ଅଶ୍ୱତ୍ଥାମା ହତ କହିଛନ୍ତି, ଶଙ୍ଖ ବଜେଇ ଦେଇଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର। ସାଉଣ୍ଡ ଆଉ ଶୁଭିନି, ତା ହାତୀ କି ଫାତି କିଛି ଶୁଭିନି, ଆଉ ସିଏ ଆଉ ଜାଣିପାରୁନାହାନ୍ତି କେହି କିଛି। ଆଉ କହିବାର ତାତ୍ପର୍ଯ୍ୟ ହେଉଛି ଆମ ଭିତରେ କ'ଣ ଅଛି, କୋଉଠି ଆମେ ଠିକ୍ ବାଟରେ ଚାଲୁଛୁ କି ନାହିଁ ଭୁଲ ବାଟରେ ଚାଲୁଛୁ, ଜୀବନକୁ କଳୁଷିତ କରୁଛୁ, ଏସବୁ ସେଠି ପ୍ରମାଣ ହେଇଗଲା। ସଭା ଶେଷକୁ ସେ ଯେତେବେଳେ ଅଶ୍ୱତ୍ଥାମା ହତ ବୋଲି କହିଦେଇଛନ୍ତି, ତାଙ୍କ ମୁଣ୍ଡରେ ପଶିଲା ମୋ ପୁଅ ତ ଅଶ୍ୱତ୍ଥାମା, ଯୁଧିଷ୍ଠିର ଏକମାତ୍ର ସତ୍ୟବାଦୀ, ସିଏ ଯେହେତୁ କହିଛନ୍ତି ଏ କଥାଟା ନିଶ୍ଚିତ ସତ୍ୟ। ତାପରେ ଅସ୍ତ୍ର ତ୍ୟାଗ କରିଦେଇଛନ୍ତି। ସେତେବେଳେ ଅର୍ଜୁନ ମାରିଛନ୍ତି ବାଣ, କହିବାର ତାତ୍ପର୍ଯ୍ୟ ହେଉଛି ଈଶ୍ୱରଙ୍କର ସୃଷ୍ଟି ସେଇ କେବଳ ଜାଣନ୍ତି ଆମକୁ କ'ଣ କରିବାକୁ ହବ, କେମିତି କଥା କହିବାକୁ, କେମିତି ବ୍ୟବହାର କରିବ, କେମିତି ଚାଲିବାକୁ ହବ, କ'ଣ ଖାଇବାକୁ ହବ। ଏ ଜୀବନ, ଏ ଶରୀର ଗୋଟେ କୋଷ, ରକ୍ତ କଣିକା, ହାଡ଼ ମାଂସ, ଆ ଭିତରେ ଆଉ କିଛି ନାହିଁ। ତାକୁ କେମିତି ପରିଚାଳନା କରିବାକୁ ତାର କୌଶଳଟା ଅଛି। ଠାକୁର କହୁଛି ଖାଇବାକୁ ହବ କ'ଣ, ପିନ୍ଧିବୁ କେମିତିକା, ମନ ତୋର କେମିତିକା ହବ, ତୁ ବ୍ୟବହାର କରିବୁ କେମିତିକା, ତାରି ଫଳରେ ତୋର ମାନସିକ ସ୍ତରଟାକୁ। ବର୍ତ୍ତମାନ ଯୁବଗୋଷ୍ଠୀ ମାନସିକ ସ୍ତରରେ ଡ୍ୟାମେଜ ହେଇଗଲାଣି। କାହିଁକି ହେଉଛନ୍ତି? କାମନା ବାସନା ଭିତରେ ଦେଇକି। ସେଇ ଯୋଗୁଁ ଈଶ୍ୱର କେନ୍ଦ୍ରିକ ଯଦି ନ ହୁଅ, ଯଦି ଇଷ୍ଟଙ୍କୁ ଯଦି ମଥାରେ ନ ଧର, ତାହେଲେ ଜୀବନର ଅବସ୍ଥା କ'ଣ ହେବ କହିହେବ। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ଆସିଲାଣି, ପରିସ୍ଥିତି ଆସିଲାଣି, ଏକମାତ୍ର ବାଟ ହେଉଛି ଈଶ୍ୱର କେନ୍ଦ୍ରିକ। କିଏ କ'ଣ କରୁଛି ମୋର ଦେଖିବାର ନାହିଁ। ଆଜି ଗୋଟିଏ ଭାଇ କହିଛନ୍ତି, ଗୋଟେ ପ୍ରୋଜେକ୍ଟ କରୁଛନ୍ତି ଆଶ୍ରମର ନିର୍ଦ୍ଦେଶ ଅନୁସାରେ। କିଏ କ'ଣ କହୁଛି ମୋର ଦେଖିବାର ନାହିଁ, ମୁଁ କେତେ ଦୂର ତାଙ୍କ ବି ଯୋଗାଣ ଦେଇପାରୁଛି, ମୋ ଜୀବନକୁ କେତେ ଦୂର ତା ଦେହରେ ଉତ୍ସର୍ଗୀକୃତ କରୁଛି, ତା ଭିତରେ ଦେଇ ମୁଁ ଇମ୍ପଲ୍ସ ପାଇବି। ଈଶ୍ୱରଙ୍କର ମନ୍ଦିର କରିଛି, ଈଶ୍ୱରଙ୍କ ପାଇଁ ଦାନ କରିଛି, ଈଶ୍ୱରଙ୍କ ମୋ ପ୍ରଭୁଙ୍କୁ ରକ୍ଷା କରି ଚାଲିଛି। ଆଉ ସେଇ ଯେଉଁ ଭାବନାଟା ମାନସିକ ସ୍ତର ଏବଂ ଶାରୀରିକ ସ୍ତରରେ ଉଚ୍ଚ କୋଟିକି ପଳେଇବ ଏବଂ ବଞ୍ଚିବାର ଗୋଟେ ଖୋରାକ ମିଳିବ। କାରଣ ସେଇଟା ହେଉଛି ବଞ୍ଚିବାର କୌଶଳ। ମୁଁ ମୋ ପ୍ରଭୁଙ୍କ ପାଇଁ ଏଇଆ କରିଛି, ମୁଁ ମୋ ପ୍ରଭୁଙ୍କୁ ମାନିକିରି ଚାଲିଛି। ଏଇ ଯେଉଁ ଇମ୍ପଲ୍ସ ବଞ୍ଚିବାର ରାହାଟା ତାକୁ ମିଳିବ ଏବଂ ଶାନ୍ତି ସେଇଠି ପାଇବ। ଯଦି କୁକର୍ମ କରିଥାଏ ମାନସିକ ସ୍ତରରେ ଡ୍ୟାମେଜ ହେଇଯିବ। ସଦାବେଳେ ତା ମୁଣ୍ଡରେ ଏଫେକ୍ଟ କରେ, ମୁଁ କ'ଣ କଲି, ଏ ସୃଷ୍ଟିକି ତ ଆସିଥିଲି, କିଛି ତ କଲିନି, ମୋତେ ଯିଏ ଆଣିଛି ମୁଁ କ'ଣ କଲି, ମୁଁ ଈଶ୍ୱରଙ୍କ ପାଇଁ କ'ଣ କଲି, ମୋ ମା ବାପା ମୋତେ ନେଇକରି ଆସିଛନ୍ତି, ମୁଁ ତାଙ୍କ ପାଇଁ କ'ଣ କଲି। ସେଇ ଯୋଗୁଁ ଆମର ଧର୍ମଶାସ୍ତ୍ର କହୁଛି ମାତୃଦେବ ପିତୃଦେବ ଆଚାର୍ଯ୍ୟ ଦେବ। ଏ ତିନିଟା ଭାଇଟାଲ ପଏଣ୍ଟ। ଏ ତିନିଟାକୁ ଯିଏ ଶାନ୍ତି ନ ରଖିପାରେ ତା ଜୀବନ ଅନ୍ଧକାର ଭିତରେ ଦେଇଯାଏ। ଆମେ ଭାବୁଛେ ଆମର ଧନ ଅଛି, ବଳ ଅଛି, ଯୌବନ ଅଛି, କିଛି ରହିବନି, ସବୁ ବିଲୁପ୍ତ ହେଇଯିବ। ବାର୍ଦ୍ଧକ୍ୟ ସମୟରେ ତୁମର ଜୀବନର ରହସ୍ୟଟା, ତୁମେ ଯେଉଁ କୁକର୍ମଟା କରିଥିବ, ତୁମ ଶରୀରର ଯେଉଁ ଇମ୍ପଲ୍ସ ଗୁଡ଼ାକ ସେତେବେଳେ ଦୃଷ୍ଟି ଶକ୍ତି, ଶ୍ରବଣ ଶକ୍ତି ଇତ୍ୟାଦି ଇତ୍ୟାଦି ଆସ୍ତେ ଆସ୍ତେ ବଡ଼ିରେ ପଳେଇବ। ସେତିକି ବେଳେ ଅନୁତାପ କରିବ, ମୁଁ କ'ଣ କଲି, ସେତେବେଳେ ଆଉ ବାଟ ପାଇବନି। ସେଇ ଯୋଗୁଁ ଜୀବନ ଥାଉ ଥାଉ ଏହି କ୍ଷଣରୁ ପ୍ରଭୁଙ୍କୁ ଧରିକି ଜୀବନ ଗତି କରିବ ଏବଂ ଶାନ୍ତି ପାଇବେ, ସୁସ୍ଥ ପାଇବେ। କିନ୍ତୁ ଖାଲି ନିଜେ ବଞ୍ଚିଲେ ହେବନି, ଠାକୁର କହୁଛନ୍ତି ଅନ୍ୟକୁ ବଞ୍ଚେଇବ। ଅନ୍ୟକୁ ବଞ୍ଚେଇବ ମାନେ ପରିବେଶକୁ ବଞ୍ଚେଇବ, ତା ସାଙ୍ଗେ ନିଜ ପରିବାରଟାକୁ ଲକ୍ଷ୍ୟ ରଖିବ। କାରଣ ତୁମ ସ୍ତ୍ରୀ ଅଛି, ପୁଅ ଅଛି, ତୁମର ଝିଅ ଅଛି, ସେମାନଙ୍କୁ କେମିତି, ସିଏ ତୁମ ଉପରେ ନିର୍ଭର କରେ। ତୁମର ବି ଦାୟିତ୍ୱ ତାଙ୍କ ପାଇଁ ଅଛି। ମୁଁ ଠାକୁରଙ୍କୁ ଧରିକି ଏଗୁଡ଼ାକ ବୁଝିବିନି, ଏଇଟା ନୁହେଁ। ଠାକୁର ସେଇଟା କହୁନାହାନ୍ତି। ତୁମେ ଯୋଗ୍ୟ ହେଇ ଉଠ, ତୁମ ସଂସାରକୁ ନେଇ ତୁମେ ଯୋଗ୍ୟ। ତୁମର ଛୁଆ ପିଲା ଶାନ୍ତି ଶୃଙ୍ଖଳାରେ ରହିବେ, ଜୀବନଯାପନ କରିବେ, ତାଙ୍କର ଦାୟିତ୍ୱ ନେବ, ସେମାନଙ୍କୁ ମଣିଷ କରିବ, ତା ସାଙ୍ଗରେ ଈଶ୍ୱରଙ୍କୁ ପ୍ରତିଷ୍ଠା କରିବ, ତାଙ୍କରି ଭିତରେ ଇଷ୍ଟ ପ୍ରତିଷ୍ଠା ହେବ, ତାହେଲେ ଯାଇକି ମୋ ସାଧନା ଠିକ୍ ହେବ। ଆଉ ମୁଁ ବିଶେଷ ସମୟ ନେଉନି, ସମୟ ତ ଅତିକ୍ରାନ୍ତ ହେଲାଣି। ଏତିକି ମୋର ଅନୁରୋଧ। ଏଇ ଯେଉଁ ଜାଗା, ଏ ଜାଗା ବହୁତ ମୋର ପ୍ରିୟ। ମୁଁ ଯେତେବେଳେ ପ୍ରଥମେ ଏ ଘର ହେଇଥିଲା, ଏ ଭୁବନା ଭାଇ ଆଉ କେତେ ଜଣ ଏଠି ଭଦ୍ରବ୍ୟକ୍ତି, ମୁଁ ଯେତେବେଳେ ପାଞ୍ଜା ପାଇଥିଲି, ରୀତି ପାଞ୍ଜା, ଇଏ ଥିଲା ମୋ ସେଣ୍ଟର। ଏ ଜାଗାକୁ ମୁଁ ସବୁବେଳେ ଆସେ, ପ୍ରତ୍ୟେକ ବେଳେ ଆସେ, ସତ୍ସଙ୍ଗ କରେ, ଭୁବନ ଭାଇ ସାଙ୍ଗରେ ବସିକିରି ଦୀକ୍ଷା ଫିକ୍ଷା ହେନା ତେନା ଚାରିଆଡ଼େ। ସେଇ ସବୁ ତା ପ୍ରତି ଟିକେ ମମତା ମୋର ଟିକେ ଥିଲା। ମୁଁ ତ ଚାଲିପାରୁନି। ସେ ଯେତେବେଳେ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ଦେଖ ମୁଁ ଚାଲିପାରୁନି, ଆଉ ଯଦି ସୁବିଧା ତୁମେ ଆଉ କାହାକୁ ନାଇଁ, ସିଙ୍ଗି ଭାଇ ସବୁ ପହଞ୍ଚିଲେ ତାର ସେ କହିଲେ ଚାଲ ଯିବା। ମୁଁ କହିଲି ତାହେଲେ ଚାଲ ଯିବା, ମୁଁ ଟିକେ ଦେଖି ଆସେ, କେତେ ଦିନ ହେଲା ତ ଦେଖିନି ଭାଇମାନଙ୍କୁ, ଏ ପରିବେଶକୁ, ସବୁ ଭାଇମାନେ ମୋ ଚିହ୍ନା, ଆଉ ସେମାନଙ୍କ ପରିସ୍ଥିତି କେମିତିକା ଅଛି, ଆମ ଆଗ୍ରହରେ ଆସିଛି। ସମସ୍ତେ ଭଗବାନଙ୍କୁ ଧରିକି ଚାଲନ୍ତୁ, ଏତିକି ଆପଣମାନଙ୍କୁ ନିବେଦନ କରୁଛି। ଆପଣ ଅଲ୍ଟର ହେବେ ନାହିଁ। ମୋର ଜୀବନର ଶେଷ ପାହାଚରେ ପଡ଼ିଛି। ମୁଁ ଯାହା ବୁଝିଛି, ଯଦି ଶାନ୍ତି ଚାହାନ୍ତି, ସ୍ୱସ୍ତି ଚାହାନ୍ତି, ଆନନ୍ଦ ଚାହାନ୍ତି, ଈଶ୍ୱରଙ୍କ ବ୍ୟତିରେକେ ଆଉ କୌଣସି ଡିଷ୍ଟର୍ବ ହେବେନି। କାରଣ ବହୁତ ଆଣ୍ଟି ଗ୍ରୁପ୍ ସବୁ ଆସିବେ, ସବୁ କ୍ଷେତ୍ରରେ ପରିସ୍ଥିତି ବିଗାଡ଼ି ଦେବେ। ତୁମେ ଯଦି ଇଷ୍ଟକେନ୍ଦ୍ରିକ ଜୀବନ ଯାପନ କରୁଥିବ, ତାଙ୍କ ବିଧିବିଧାନ ସବୁ ଠାକୁର ଦେଇ ଦେଇ ଯାଇଛନ୍ତି। ନାରୀର ନୀତି, ନାରୀର ପଥେ, ଇଷ୍ଟ ସତ୍ୟାନୁସରଣ, ଭଲୁମ ଭଲୁମ ବହି ଠାକୁର କ'ଣ କହିଛନ୍ତି ସେଇଟାକୁ ପାଠ କରିବେ ଏବଂ ଚରିତ୍ରଟାକୁ ଗଢ଼ିବେ। କାହା କଥାରେ କିଛି ନାହିଁ। ମୁଁ ମୋ ଗୁରୁଙ୍କୁ ଭଲ ପାଏ, ମୁଁ ଗୁରୁଙ୍କ ପାଇଁ କରିବି। ଏଇଟା ହେଉଛି ମୋର ମିଶନ, ଏ ଜୀବନର ଉଦ୍ଦେଶ୍ୟ। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି।